ବାତ୍ୟା ଫନୀର 2 ବର୍ଷ ପରେ ବି କୁକୁଡ଼ା ଚାଷୀଙ୍କୁ ମିଳିଲାନି ସହାୟତା। ବାତ୍ୟା ଫନି ପ୍ରଭାବରେ କୁକୁଡ଼ା ଫାର୍ମଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଥିଲା, ଯାହାକୁ ନେଇ ବିଭାଗୀୟ ତଦନ୍ତ ମଧ୍ୟ ହୋଇଥିଲା। ଛୋଟ ବଡ଼ କୁକୁଡ଼ା ଚାଷୀ ସହାୟତା ପାଇବା ପାଇଁ ହିତାଧିକାରୀ ରୂପେ ଚୟନ ହୋଇଥିଲେ। ବଡ଼ ବଡ଼ ଫାର୍ମର ବା 4000ରୁ ଉର୍ଦ୍ଧ୍ୱ କ୍ଷମତା ବିଶିଷ୍ଟ ଫାର୍ମ ହିସାବରେ 1000 ଜଣ ସହାୟତା ପାଇବେ ବୋଲି ବିଭାଗ ହିସାବ ଦେଇଥିଲା। ହେଲେ ସେମାନଙ୍କ ମଧ୍ୟରୁ କେବଳ ପିପିଲିରୁ 3 ଜଣ ଏବଂ ଡେଲାଙ୍ଗରୁ 13 ଜଣ ସହାୟତା ପାଇଛନ୍ତି। ଏନେଇ ଚାଷୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଚାଷୀ ସଂଘର ନେତା ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଏ ବାବଦରେ ଜଣାଇଛନ୍ତି। ଅଭିଯୋଗ ଶୁଣିବା ପରେ କୃଷିମନ୍ତ୍ରୀ କ୍ଷୋଭ ପ୍ରକାଶ କରିବା ସହିତ ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ପୁରୀ ଜିଲ୍ଲା କୁକୁଡ଼ା ଚାଷୀ ସଂଘ ପକ୍ଷରୁ ପିପିଲି ସ୍ଥିତ ମା ଜାଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ କିପରି ସମସ୍ତ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ ସହାୟତା ପାଇବେ ସେ ବିଷୟରେ ଆଲୋଚନା କରାଯାଇ ଚାଷୀଙ୍କ ମତାମତ ନିଆଯାଇଛି। ଏହାର ନେତୃତ୍ୱ ନେଇଥିଲେ ଚାଷୀ ନେତା ତଥା ଚାଷୀ ସଂଗଠନର ଅଧ୍ୟକ୍ଷ ଅଶୋକ ପ୍ରଧାନ ଏବଂ ସମ୍ପାଦକ ପ୍ରଦ୍ୟୁମ୍ନ ପରିଡ଼ା। ତେବେ ପ୍ରଶାସନ ଆସନ୍ତା ମାସକ ମଧ୍ୟରେ ଯଦି ଫନି ସହାୟତା ପ୍ରଦାନ ନ କରନ୍ତି, ତେବେ ପୂର୍ବଭଳି ବିଧାନସଭା ସମ୍ମୁଖରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପୁରୀ ଜିଲ୍ଲା କୁକୁଡ଼ା ଚାଷୀ ସଂଗଠନ ତରଫରୁ, PFDF ତରଫରୁ ପିପିଲି ବ୍ଲକର କୁକୁଡ଼ା ଚାଷୀମାନଙ୍କର ଏକ ବୈଠକ ଥିଲା। ଆଉ ସେ ବୈଠକର ମୂଳ ପ୍ରସଙ୍ଗ ହେଉଛି, ଆଜି 2.5 ବର୍ଷ 2 ମାସ ପରେ ମାତ୍ର ପୁରୀ ଜିଲ୍ଲାରୁ 2.5%, ତା ଅର୍ଥ ମାତ୍ର 15 ଜଣ କୁକୁଡ଼ା ଚାଷୀ ସେମାନେ ସରକାରୀ ଘୋଷିତ ସହାୟତା ପାଇଛନ୍ତି। ଏହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଆମେ ପୁରୀ ଜିଲ୍ଲା ପ୍ରଶାସନକୁ ନିନ୍ଦା କରୁଛୁ ଯେ କ'ଣ ପାଇଁ ଦୀର୍ଘ 2 ବର୍ଷ 2 ମାସ ପରେ ମାତ୍ର 500 ଚାଷୀଙ୍କ ଭିତରୁ 15 ଜଣ କୁକୁଡ଼ା ଚାଷୀ କାହିଁ ସରକାରୀ ସହାୟତା ପାଇଲେନି। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ପୁରୀ ଜିଲ୍ଲାପାଳ ତୁରନ୍ତ ସମସ୍ତ ବ୍ଲକର ତହସିଲଦାର, BVO, agriculture assistant engineer, ତା ସହିତ ଆପିକଲର ପ୍ରତିନିଧି ଏବଂ କୁକୁଡ଼ା ଚାଷୀ ପ୍ରତିନିଧିମାନଙ୍କୁ ଡାକି ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ବାଟ ତିଆରି କଲେ କୁକୁଡ଼ା ଚାଷୀ ବଞ୍ଚିବ, ନହେଲେ କୁକୁଡ଼ା ଚାଷୀ ବଡ଼ଦାଣ୍ଡରେ ବସିବ।
ସମସ୍ୟା ହେଉଛି, ଫନି ଯିବାର ପ୍ରାୟ 2 ବର୍ଷ 2 ମାସ ହେଲାଣି। ରାଜ୍ୟ ସରକାର ଘୋଷଣା କରିଥିଲେ କୁକୁଡ଼ା ଚାଷୀଙ୍କର ପୁନରୁଦ୍ଧାର ପାଇଁ ଫନି ସହାୟତା, ଛୋଟ ଚାଷୀଙ୍କୁ ଲକ୍ଷେ ଟଙ୍କା, ବଡ଼ ଚାଷୀଙ୍କୁ 4 ଲକ୍ଷ ଟଙ୍କା। କିନ୍ତୁ ଛୋଟ ଚାଷୀ ତ ଯାହା ପାଇଛନ୍ତି ପାଇଛନ୍ତି, କିନ୍ତୁ ବଡ଼ ଚାଷୀ ଯେଉଁ 543 ଏଲିଜିବଲ୍ ଚାଷୀ ବର୍ତ୍ତମାନ ସୁଦ୍ଧା 13 ଜଣ ମାତ୍ର ପୁରୀ ଜିଲ୍ଲାରୁ ପାଇଛନ୍ତି। ଆଉ କେତେ ଦିନ ଲାଗିବ ସରକାରୀ କଳକୁ 543 ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ? ଏଇଟା ହେଉଛି ଆମର ମୁଖ୍ୟ ପ୍ରଶ୍ନ। ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ, CDPO, BVO, ତହସିଲଦାର ଏମାନଙ୍କ ଭିତରେ ସମନ୍ୱୟ ନାହିଁ, ଯେଉଁଥିପାଇଁ ଚାଷୀମାନଙ୍କର ଫାଇଲ୍ ଯାଇ ଆପିକଲରୁ ଫେରିକିରି ଆସୁଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ସରକାରୀ ସହାୟତା କେମିତି ପାଇବେ? କେହି ଏ ସମ୍ପର୍କରେ କିଛି ଗାଇଡ଼ କରିବାକୁ ନାହିଁ। ଆମେ ବାରମ୍ବାର ଯାଉଛୁ, ମନ୍ତ୍ରୀଙ୍କୁ ଭେଟୁଛୁ, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ମନ୍ତ୍ରୀ ବିଭିନ୍ନ କଥା ତତ୍ତ୍ୱାବଧାନ ବି କରୁଛନ୍ତି। ହେଲେ ପୁରୀ ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଚାଷୀମାନଙ୍କର ଫନି ସହାୟତା ପାଇବା ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ କରୁନାହାନ୍ତି।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।